ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅଙ୍କିତା। ମୋ ଚ୍ୟାନେଲରେ ମୁଁ ପୁଣି ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଜାଣିଛନ୍ତି, ମୁଁ ଏବେ ଗାଁକୁ ଆସିଛି। ମୁଁ ଗୋଟେ ମୋର ସର୍ଟ ବ୍ଲଗ୍ରେ ମୁଁ କହିଥିଲି। ତ ଏବେ ସକାଳୁ ସକାଳୁ ଆମେ ଶାଶୁ ବୋହୂ ଫୁଲ ପାଇଁ ପଳେଇ ଆସିଥିଲୁ। ତ ମର୍ଣ୍ଣିଂରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି ଗାଁରେ। ଆଉ ବହୁତ ଭଲ ଲାଗୁଛି, ଦେଖନ୍ତୁ, ବହୁତ ସାରା ଫୁଲ ବି ଗଛରେ ଥିଲା। ସେଇଠି ତ ମୁଁ ଚେନ୍ନାଇରେ କହୁଥିଲି କି ଫୁଲ କିଛି ବି ନାହିଁ, ମିଳୁନି ପୂଜା କରିବାକୁ। ଏଇଠି ଆମ ବୋଉ ଏତେ ସାରା ଗଛ ଲଗେଇଛନ୍ତି। ଆପଣଙ୍କୁ ସବୁ ଗଛ ଏଇଠି ଦେଖେଇ ବି ଦେଇଛି। ଦେଖନ୍ତୁ, ସବୁ ଗଛରେ ବହୁତ ସାରା ଫୁଲ। ଏଇଠି ବୋଉ ବି ଆମର ତୋଳୁଥିଲେ ମନ୍ଦାର ଫୁଲ, ସେତେବେଳେ ମୁଁ ଟିକେ ଟିକେ ସୁଟ୍ କରିଦେଇଥିଲି। ଆମେ ଆଜି ବୋଉଙ୍କର ମୋର ପୁରା ସକାଳୁ ଉଠି ଯାଇଥିଲୁ ଫୁଲ ତୋଳିବା ପାଇଁ। ତ ବୋଉ କହିଲେ, ଚାଲି ଯିବା, ଆମେ ଫୁଲ ତୋଳିକି ଆସିବା, ତାପରେ ଆମେ ଗାଧେଇବା। ତ ଆମେ ଦୁଇ ଜଣ ପଳେଇଥିଲୁ ଫୁଲ ପାଇଁ। ଝିଅ ବି ଶୋଇଥିଲା, ମୁଁ ଦେଖେଇବି ଆପଣଙ୍କୁ। ଏଇଠି ଦେଖନ୍ତୁ, ବୋଉ ଆମର କେତେ ସାରା ଫୁଲ ହେଇଛି, ବୋଉ ତାଙ୍କର ତୋଳୁଥିଲେ। ଆଉ ମୋତେ ବି ଆଉ ଲୋଭ ସମ୍ଭାଳିଲାନି, ମୁଁ ବି କିଛି ଫୁଲ ତୋଳି ଦେଇଥିଲି ସେଇଠି। ଆଉ ବହୁତ ସୁନ୍ଦର ସୁନ୍ଦର ହେଇଥିଲା। ସେ ତରାଟ ଫୁଲ ଯେଉଁ କୁହନ୍ତି ନା, ସେଇଟା ହେଇଥିଲା। ଆଉ ଛୋଟ ଛୋଟ ହେଇଥିଲା, ବହୁତ ସାରା ହେଇଥିଲା। ମୁଁ ମନ୍ଦିରକୁ ଦେବି, ସେଥିପାଇଁ ବହୁତ ସାରା ଫୁଲ ତ ମୁଁ ସେଥିପାଇଁ ତୋଳି ଦେଇଥିଲି ସବୁ। ସେଇଠି ଫୁଲ ତୋଳି ସାରିକି ଆସିକି ଏଇଠି ମୁଁ ଦେଖେଇଛି, ଆମ ବୋଉ ପାନ ଲଗେଇଛନ୍ତି। ଦେଖନ୍ତୁ, ବହୁତ ସାରା ପାନ ହେଇଛି। ମୁଁ ସେଇଠି ପୂଜା କରିବା ସମୟରେ ପାନ ପାଉନି, କିନ୍ତୁ ଏଇଠି ବହୁତ ସାରା ଆମର ପାନ ହେଇଛି। ଭାବୁଛି ଗଲାବେଳକୁ ଗୋଟେ ଛୋଟ ଗଛଟେ ନେଇକି ଯିବି। ତ ଏଇଠି ଆମର ଲେମ୍ବୁ ବହୁତ ସାରା ହେଇଥିଲା। ତ ମୋ ଝିଅର ହାତ ପାଉନି, ନହେଲେ ସିଏ ସବୁ ଛିଣ୍ଡେଇକି ଫୋପାଡ଼ି ସାରନ୍ତାଣି। ମୁଁ ଦେଖେଇ ଦେଇଥିଲି ଟିକେ। ବୋଉଙ୍କର ମୋର ଫୁଲ ଆଣିକି ଆସିଲା ଭିତରେ ଇଏ ଶୋଇଥିଲା ଝିଅ ମୋର, ତ ତାକୁ ମୁଁ ଉଠେଇ ଦେଇଥିଲି, କାହିଁକିନା ସକାଳୁ ଟିକେ ତାକୁ ଭଲ ଲାଗିବ ବାହାରକୁ, ସେଥିପାଇଁ ତାକୁ ଟିକେ ନେଇଯିବି। ଏଇଠି ତାକୁ ନେଇକି ଆସିଲି। ବୋଉ ଆମର ଏଠି ଓଳଉଥିଲେ, ତ ସେ ସେଇଠି ଛିଡ଼ା ହେଇକି ଦେଖୁଥିଲା କେମିତି କ'ଣ ବୋଉ ଓଳଉଛନ୍ତି, ଅନେଇଥିଲା ବୋଉଙ୍କୁ। ତାପରେ ମୁଁ ଗାଧେଇକି ମୋର ପଳେଇ ଆସିଲି ଠାକୁରଙ୍କ ପାଇଁ ସବୁ ଫୁଲ ନେଇକି। ଦେଖେଇ ଦେଇଛି ଆପଣଙ୍କୁ, ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଥିଲା। ଠାକୁରଙ୍କ ବାସନ ବି ବୋଉ ମୋତେ ମାଜିକି ଦେଇ ଦେଇଥିଲେ। ତାପରେ ମୁଁ ପଳେଇ ଆସିଲି ମୋର ଠାକୁରଙ୍କ ପୂଜା କରିବା ପାଇଁ। ଏଠି ମୋର ଠାକୁରଙ୍କ ପୂଜା ସରିଯାଇଥିଲା, ମୁଁ ଆପଣଙ୍କୁ ଦେଖେଇ ଦେଇଥିଲି। ଠାକୁରଙ୍କୁ ପୁରା ମୁଁ ସଜେଇ ଦେଇକି ପୂଜା ସାରି ଦେଇଥିଲି। ଏବେ ମୁଁ ଚଉରା ପୂଜା ବି ମୋର ସରିଯାଇଥିଲା, କିନ୍ତୁ ବୋଉଙ୍କର ପୂଜା କରିବା ଥିଲା, ତ ମୁଁ ତାଙ୍କୁ ନେଇକି ସବୁ ଦେଇ ଦେଇଥିଲି ପାଣି ଆଉ ଫୁଲ। ସେ ତାଙ୍କର ପୂଜା କରୁଥିଲେ। ଆଉ ଝିଅ ବି ଏଇଠି ମୋର ଖେଳୁଥିଲା, ସେତେବେଳେ ବି ମୁଁ ଟିକେ ଟିକେ ସୁଟ୍ କରିଥିଲି। ପୂଜା ସାରିକି ମୁଁ ପଳେଇ ଆସିଲି ଏଠି କିଚେନ୍କୁ। ମୁଁ ପିଠା କରିବାର ଥିଲା ମୋର, ମୁଁ ସେଥିପାଇଁ ପିଠା କରିଦେଇଥିଲି, କାହିଁକିନା ଝିଅ ବି ବ୍ରସ୍ କରିସାରିଥିଲା, ତ ତା ପାଇଁ ଆଉ ସମସ୍ତେ ଆମେ ଖାଇବୁ, ତ ସେଥିପାଇଁ ବନେଇ ଦେଇଥିଲି। ଏଇଠି ଦେଖନ୍ତୁ, ସେ ଦୁଇ ଜଣ କ'ଣ କଥା ହେଉଛନ୍ତି। ଏଇଠି ମୋର ପିଠା ବି ହେଇଯାଇଥିଲା। ଗୋଟେ ପିଠା ମୁଁ କରିକି ଦେଇ ଦେଇଥିଲି। ତାପରେ ଚା ବସେଇ ଦେଇଥିଲି ଏପଟେ। ତ ଆଜି ନାଲି ଚା ପିଇବାର ଥିଲା, ମୋ ତଣ୍ଟି ଫଣ୍ଟି ବହୁତ ଜୋରେ କାଟୁଥିଲା ପୁରା ଥଣ୍ଡାରୁ, ତ ସେଥିପାଇଁ ଚା ପିଠା ନେଇ ଆସିଲୁ, ସମସ୍ତେ ଖାଇ ଦେଇଥିଲୁ। ଖାଇସାରିଲା ପରେ ଝିଅ ତାର ପାଠ ପଢ଼ିଲା ଟିକେ। ସେ ଦେଖୁନାହାନ୍ତି, ମନା କରୁଛି, ନାଇଁ ମୁଁ ପଢ଼ିବିନି ତା ବାବାଙ୍କୁ। ଯାଉନୁ, ଦଉନୁ, ଖାଇବାକୁ ଦେ ତାଙ୍କୁ, ଖାଇବାକୁ ଦେ। କଥା ଏଇଠି ତାଙ୍କ ସହିତ କଥା ଏଇଠି। ଫୁଲ ସେ ଖାଇବେନି ଫୁଲ, ଏଇ ଖାଇବେନି ସେ ଫୁଲ ଦଉଛୁ। ଏ ରହ କୋଟି ଖାଉ।
ଖାଇଲେ ଗଲାଇ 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 ଗଲାଇ।
ଥାଉ ଦେନା, ପଳେଇଆ, ଖରା ହଉଛି। ତାକୁ ନେଇକି ଯାଅ। ଏଇଠି ଆମେ ଆସିଲୁଣି। ମୁଁ ଛାତ ଉପରକୁ ଆମର ଯାଇନି, ମୋତେ ବହୁତ ଇଚ୍ଛା ହେଉଥିଲା ଛାତ ଉପରକୁ ଆମର ଯିବା ପାଇଁ। ତ ରାତି ହେଇଥିଲା, ତ ସେଥିପାଇଁ ମୁଁ ଯାଇନଥିଲି କାଲି। ଆଉ ଆଜି ଏବେ ମୁଁ ଛାତ ଉପରକୁ ଯିବି, ମୋର ସବୁ କାମ ସରିଗଲାଣି, ଯିବି। ସେ ତ ତାଙ୍କର ପଳେଇଲେଣି ଛାତ ଉପରକୁ, ମୁଁ ଯିବି, ଦେଖେଇବି ଆପଣଙ୍କୁ ଛାତ ଉପରେ ଆମର ସବୁ କ'ଣ କ'ଣ ଲଗେଇଛନ୍ତି। ମୁଁ ତ ଦେଖେଇନି, ଯାଇକି ଦେଖେଇବି ଆପଣଙ୍କୁ। ଆଉ ଗୋଟେ ଭଲ ଜିନିଷ ଦେଖେଇବି। ଆଉ ଆମର ସେଠି ଗାଁ ମନ୍ଦିର ଯେଉଁ ଅଛି, ସେ ମନ୍ଦିର ପୁରା ଦେଖାଯାଏ। ମହାଦେବଙ୍କ ମନ୍ଦିର ଗାଁରେ ଅଛି। ମନ୍ଦିରଟା ପୁରା, ମନ୍ଦିର ଉପରଟା ଯେଉଁ ପତାକା ଲଗା ହୁଏ ନା, ସେଇଟା ପୁରା ଦେଖାଯାଏ ଆମର ଏଇଠି ଛାତ ଉପରେ। ମୁଁ ଆପଣମାନଙ୍କୁ ଦେଖେଇବି ଆଜି ସେଠି କେମିତି କ'ଣ ଦେଖାଯାଉଛି। ଆଉ ବାକି କ୍ଷମା ଚାହୁଁଛି, ମା ଭଗବତୀଙ୍କର ଯଜ୍ଞ ହେଉଛି, ସେଥିପାଇଁ ବହୁତ ଜୋର ଟିକେ ସାଉଣ୍ଡ ହେଉଛି ମନ୍ତ୍ରର, ସେଥିପାଇଁ ଆପଣଙ୍କୁ ଟିକେ ମୋ ଭଏସ୍ କ୍ଲିଅର୍ ଶୁଭା ନ ଯାଇଥାଇପାରେ। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ଅଛି ଛାତ ଉପରେ, ଆପଣଙ୍କୁ ଦେଖେଇବି ଆଜି। ଆଉ ଗାଁକୁ ଆସିଲେ ବହୁତ ମଜା ଲାଗେ ଏଇସବୁ ଜିନିଷ ଦେଖା ଦେଖି କରିବା ପାଇଁ, ଟିକେ ସବୁ ଲଗା ହେଇଥାଏ। କିନ୍ତୁ ଖରା ବହୁତ ଜୋରେ ହେଉଛି ଛାତ ଉପରେ, ତଥାପି ମୁଁ ପଳେଇ ଆସିଛି। ମୁଁ କହିଲି ଆସିଛି ଯେ ଦେଖି ଦେଇକି ଯିବା ଟିକେ। ତ ଚାଲନ୍ତୁ ଯିବା ଦେଖିବା। ତାଙ୍କ ସିଆଡ଼େ ପଳେଇଲ କାହିଁକି? ଏ ଆଗରୁ ଗାଁ ମନ୍ଦିରଟା ଏଇଠି ଦେଖା ଛିଣ୍ଡାଅନି ବା। ଯା ହଉ, କେତେ ବଡ଼ଟା ହେଇଛି କିନ୍ତୁ କଖାରୁଟା ନା। ଗାଁ ମନ୍ଦିର ଏଇଠୁ ଟିକେ ଆମର ଦେଖାଯାଉଛି ନା। ସେଇଠି ବି ହେଇଛି, ଆଉ ବି ହେଇଛି, ଏଇଠି ବି ହେଇଛି। ମନ୍ଦିର ଦୁଇଟା ତିନିଟା ହେଇଛି। ଛିଣ୍ଡେଇ ଦେବା। ଚାଲ ସେଠି, ଚାଲ, ଯାଉନ ସେଠି। ଫୁଲ ଗଛ ସବୁ ଲଗେଇଥିଲେ ଏଇଠି। ଗାଁ ଆମର ପୁରା ଦେଖାଯାଉଛି। ବୋଉ ଆମର ତଳେ। ଏଇ କୁଆଡ଼େ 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 ଆସିଲୁ? ଆଁ, ତାକୁ ବାଗେଇକି ନିଅ, ପଡ଼ିଯିବ ସେ ସେପଟେ। ଏ ଓଦା ହ ନା ତୁ ଗୋଟେ ହେଇଛି ଆପଣଙ୍କୁ। ଏଇଠି ଆମର ଉପର ଘର ଷ୍ଟାର୍ଟ ହେଇଛି। ତ ଏଇଟା ତ ବାଥରୁମ୍ ଥିଲା, କିଛି କାମ ହେଇନି, ଏମିତି ଅଧା ହେଇଛି। ବାହାଘର ହେଇଥିଲା ମୋ ଦିଅରଙ୍କର, ତ ବାହାଘର ଏବେ ସରିଗଲାଣି ତାଙ୍କର। ତ ଏମିତି ବାହାଘର ସମୟରେ କାମ ହେଇଥିଲା, ଅଧା ଅଧି ହେଇଯାଇଛି କାମ, ଆଉ ବାକି ହେଇନି କିଛି। ଏଇଠି ବି ଗୋଟେ ରୁମ୍ ଅଛି ଆମର। ଏଇଠି ସବୁ ଏମିତି ଜିନିଷ ସବୁ ରଖିଦେଇଛନ୍ତି। ଆଉ ସେଇ ଯେଉଁ କଖାରୁ ଗଛ ଲଗା ହେଇଛି, ସେଇଥିରେ ବୋଧେ ଫଳିଥିଲା, ମୁଁ କହିପାରିବିନି, କିନ୍ତୁ ସେଇଥିରେ ବୋଧେ ଫଳିଥିଲା, କାହିଁକିନା ଆଉ ତ କେଉଁଠି ଆମର ଲଗା ହେଇନି। ଏମିତି ସବୁ ଏଇଠି ଅଛି। ଆଉ ବି ଗୋଟେ ରୁମ୍ ଅଛି, ମୁଁ ଦେଖେଇଦେବି। ଏଇଠି ବି ଗୋଟେ ରୁମ୍ ଅଛି। ଏ ବି ଏମିତି କାନ୍ଥ ଗୁଡ଼ା ଟିକେ ଏମିତି ପ୍ଲାଷ୍ଟର ହେଇଯାଇଛି, ଆଉ ବାକି କିଛି କାମ ହେଇନି। ଏଇଠି ଗୋଟେ ବେଡ଼୍ ପକା ହେଇଛି। ମାନେ ଖରାବେଳେ ଟିକେ ଆସିକି ବସିବାକୁ ବହୁତ ଭଲ ଲାଗୁଛି। ପବନ ପୁରା ବହୁତ ବଢ଼ିଆ ଦେଉଛି ନା, ସେଥିପାଇଁ ଭଲ ଲାଗୁଛି ବହୁତ ବସିବା ପାଇଁ ଏଇଠି। ଏମିତି ଏଇଟା ତ ଆମ ବାରି ପଟଟା। ମୁଁ ଯେବେ ଯିବି ବାରି ସାଇଡ଼କୁ, ମୁଁ ଆପଣଙ୍କୁ ଦେଖେଇବି। ଏଇଠି ବି ଦେଖନ୍ତୁ, ଏଇଠି ବି ଗାଁ ମନ୍ଦିର ଆମର ଦେଖାଯାଉଛି। ସେ ପତାକା ଯେଉଁ ଲଗା ହେଇଛି ଉପରେ, ସେଇଟା ଦେଖାଯାଉଛି। ମୋତେ ବହୁତ ଭଲ ଲାଗେ ଏଇ ଝରକାଟା ମୋର, କାହିଁକିନା ଏଇଠି ଝରକା ଖୋଲିଲା ମାନେ ପ୍ରଥମେ ଗାଁ ମନ୍ଦିର ହିଁ ଦର୍ଶନ ହେବ। ତ ବହୁତ ଭଲ ଲାଗେ ମୋତେ ଏଇଠି। ବି ଅଛି ଠାକୁରଙ୍କ ଘର ବି ଆମର ଏଇଠି ତିଆରି ହେଇଛି, ନୂଆ ଘର ଅଧା ହେଇଛି। ଆଉ ଏଇଠି ଦେଖନ୍ତୁ, ପାରା ମାନେ ବି ତାଙ୍କର ସେ ଦେଖାଯାଉନଥିବ ଟିକେ, ଏଇଠି ସେ ତାଙ୍କର ଛୁଆ କରିଛନ୍ତି ନା, ଦେଇଛନ୍ତି ଅଣ୍ଡା, ତ ଛୋଟ ଛୋଟ ଛୁଆ ହେଇଯାଇଛନ୍ତି ସେଇଠି। ମୁଁ ଦେଖେଇ ତ ପାରିବିନି, କିନ୍ତୁ ଦୂରରୁ ଟିକେ ଦେଖେଇ ଦେଉଛି, କାହିଁକିନା ସେ ଉଡ଼ିଯିବ। ଏଇଠି ବସିଛି। ଏଇଠି ଠାକୁର ଘର ବି ଆମର ଏଇଠି ହେଇଛି। ଇଏ ବି ସେମିତି ଅଧା ହେଇଛି, କିନ୍ତୁ ବହୁତ ଜଲ୍ଦି ହେଇଯିବ ଏସବୁ କାମ ଆମର। ଠାକୁରଙ୍କୁ ବହୁତ ଜଲ୍ଦି ଏଇଠିକି ଆମେ ନେଇ ଆସିବୁ ଆମର। ଏମିତି ସବୁ ରଖା ହେଇଛି ସବୁ ଜିନିଷ ଗୁଡ଼ା ସବୁ। ଏଇ ଠାକୁର ଘରେ ବି ଠାକୁରଙ୍କ ପତାକା ଦେଖାଯାଉଛି। ପଳେଇଲା ସେ ପାରାଟା ଉଡ଼ିକି ଟିକେ। ହଁ, ଏଇଠି ଅଲଗା ସବୁ ଗାଁରେ ସବୁ ଘର ସବୁ ଅଛି। ମୁଁ ସିଆଡ଼େ ଯେବେ ଯିବି ଯଦି ଗାଁ ମନ୍ଦିର, ମୁଁ ତାହେଲେ ଆପଣମାନଙ୍କୁ ଦେଖେଇବି। ଆପଣଙ୍କୁ ଘର ବି ମୋର ଦେଖେଇଦେଲି। ଆଉ ମୁଁ ଏଇଠି ବସିଗଲି, ଏଇଠି ବହୁତ ଥଣ୍ଡା ଲାଗୁଥିଲା, ତ ମୁଁ ଭାବିଲି ଏଇଠି ଟିକେ ବସିଯିବି, ତାପରେ ତଳକୁ ଯିବି। ଝିଅ ଆଉ ବୋଉ ସେ ତାଙ୍କର ମାଛ ବାଛିବାକୁ ପଳେଇଛନ୍ତି। ସକାଳୁ ବାପା ଆମର ଯାଇକି ନଈରୁ ପୋହଳା ମାଛ ନେଇ ଆସିଥିଲେ ଆମମାନଙ୍କ ପାଇଁ, ତ ସେ ତାଙ୍କର ମାଛ ବାଛୁଛନ୍ତି, ମୁଁ ଏଇଠି ବସିଛି। ବହୁତ ଜୋରେ ଗରମ ଲାଗୁଥିଲା, ମୁଁ କହିଲି ଟିକେ ବସିକି ଯିବି। ସେମାନେ ବି ଏଇଠି ଆସିବେ ଏଇନେ ମାଛ ବାଛିସାରି, ସେ ଉପରକୁ ପଳେଇ ଆସିବେ ଦୁଇ ଜଣ ଯାକ। ତାପରେ ରୋଷେଇ ଆମେ ଖରାବେଳ ପାଇଁ କରିବୁ।
ଆଉ ଏମିତି ହିଁ ଗାଁରେ ସବୁ ଚାଲିଛି ଆଉ ବହୁତ ଭଲ ଲାଗୁଛି ଗାଁରେ। ମୁଁ ଆପଣଙ୍କୁ କହିବି ପୁରା ସବୁ ବ୍ଲଗ୍, ଯେତିକି ଦିନ ଗାଁରେ ରହିବି ଆପଣଙ୍କ ସହିତ ବ୍ଲଗ୍ ସେୟାର କରିବି। ମୁଁ ଯାହା ବି ପାରିବି ସୁଟ୍ କରିବି, ସେୟାର କରିବି ଆପଣମାନଙ୍କ ସହିତ। ଆଉ ହଁ, ଆଉ ଗୋଟେ କଥା ମୁଁ କହିଦେଉଛି, ମୁଁ ଏବେ ଯେଉଁ ଘର ଆମର ଦେଖେଇଲି, ମୁଁ ଜଷ୍ଟ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦେଇଛି। ମୁଁ ଆଗକୁ ମୋ ଘରର ହୋମ୍ ଟୁର୍ ମୁଁ ନିହାତି ଆପଣମାନଙ୍କୁ ବ୍ଲଗ୍ ସେୟାର କରିବି। ଆଉ ଚାଲନ୍ତୁ ଯିବା, ମୋ ଝିଅ ବି ତଳେ ଡାକୁଛି, ମୁଁ ତଳକୁ ଯିବା ଏବେ। କୁଆଡ଼େ ଗଲୁ ତୁ? ମୋତେ ଏଇନେ ଡାକୁଥିଲୁ ଟି? ଆଁ, କୁଆଡ଼େ ପଳେଇଲୁ? କୁଆଡ଼େ ପଳେଇଥିଲୁ? ମାଛ ବାଛୁଛ ବୋଉଙ୍କର ତୋର? ମାଛ ବାଛୁଛ? ଆଁ?
ଥିଲା ଟିକେ ବୁଲିବାକୁ, ତ ସେଇଠି କହିଲେ ମୁଁ ବାଛି ଦେଇକି ତାପରେ ଆମେ ଯିବା।
ତୁ ଖାଲି ଚକୋଲେଟ୍ ଖାଉଥା, ଦାନ୍ତ ସବୁ ସଢ଼େଇ ଦେ ଚକୋଲେଟ୍ ଖାଇକି। ପାଣି ବୋଉ ନେଇକି ଆଇଛନ୍ତି, ଏଇ କୁଣ୍ଡରେ ଅଛି ପାଣି, ଯା ପିଇଦେବୁ। ଏଇଠି କୁଣ୍ଡରେ ଅଛି। ତୁ କାହିଁ ଫୁଲ ଛିଡ଼େଇଲୁ? ତୋତେ ପାଣି ଦିଆହବନି। ଏଇ ସେ ଛିଡ଼େଇ ଦବ ବୋଉ ଲେମ୍ବୁ।
ସେପଟକୁ ଆହୁରି ହେଇଛି।
ବହୁତ ସାରା ହେଇଛି ନା? ଚାଲ, ତମେ ଯାଅ, ଦି ଜଣ ଯାଅ, ବାପ ଝିଅ, ଆମେ ଏଇଠି ରହିବୁ ଦି ଜଣ।
ହେଇଥିଲା ପୁଣି ଗୋଟେ ହାଣିକି।
ଝାଡ଼ୁ ବାହାର କରି କରେ। ହଁ, ଝାଡ଼ୁଟା ଆଣୁନ, ଆଣୁନ, ଭାଙ୍ଗିକି ଆଣୁନ, ଭାଙ୍ଗିକି ଆଣ। ଆସ ଆସ, ପଳେଇ ଆସ। ସକାଳେ ଏଇଠି ବାପା ଆମର କଖାରୁ ଫୁଲ ଆଣି ଦେଇଥିଲେ, ଆଉ ବାକି କରମଙ୍ଗା ଆଣିଥିଲେ ମୋ ପାଇଁ, ମୁଁ ଖାଇବି ବୋଲି। ମୋତେ ବହୁତ ଭଲ ଲାଗେ ଏମିତି ଖଟା କରମଙ୍ଗା ଟିକେ ଖାଇବାକୁ। ତାକୁ ବନେଇବା ଆମେ। ଦେଖେଇଥିଲି ବୋଉ ଆମର ମାଛ ଭାଜୁଛନ୍ତି, ମୁଁ ଏଠି ଆସିଥିଲି ମୋର କଖାରୁ ଫୁଲ ପିଠା କରିବାକୁ। ଏଠି ପିଠା ବି କରୁଛି, ଆଉ ଦେଖିବା କେମିତି କ'ଣ ଲାଗିବ ଆଜି ଖାଇବା। ତ ବହୁତ ଦିନ ପରେ ବି ମୁଁ ଖାଉଛି। ଆପଣମାନେ ମୋତେ କହିବେ, ଆପଣଙ୍କ ଭିତରୁ କାହା କାହାକୁ ଭଲ ଲାଗେ ଏମିତି କଖାରୁ ଫୁଲ ପିଠା ଖାଇବା ପାଇଁ? ମୋତେ ତ ବହୁତ ପସନ୍ଦ। କଖାରୁ ଡଙ୍କ ବି ମୁଁ ରାଇ ମୋତେ ବହୁତ ଭଲ ଲାଗେ, ଆଉ ଏମିତି କଖାରୁ ଫୁଲ ପିଠା ବି ମୋତେ ବହୁତ ଭଲ ଲାଗେ। ଚାଲନ୍ତୁ କରିଦେବା, ତାପରେ ଖାଇକି ଦେଖିବା। ସେ କରୁଛି, ଆମର ଗୋଟେ ସାଙ୍ଗ ପଳେଇ ଆସୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ପୁରା କୁନି ଚଢ଼େଇଟେ ଗୋଟେ ଆସିଛି। ଗ୍ଲାସ୍ ଏପଟେ ମୁଁ ଅଛି ନା, ଗ୍ଲାସ୍ଟା ବନ୍ଦ ଅଛି, ତ ସେ ମୋତେ ଦେଖିପାରୁନି, ସେଥିପାଇଁ ବସିଛି, ସେଥିପାଇଁ ଦେଖେଇ ଦେଇଛି ଆପଣଙ୍କୁ। ବହୁତ କ୍ୟୁଟ୍ ହେଇଛି, କିନ୍ତୁ ଧରି ତ ହେବନି ତାକୁ।
ଏଇଠି ଆପଣମାନଙ୍କ ସହିତ କଥା ହେଇକି ମୋର କଖାରୁ ଫୁଲ ପିଠା ହେଇଯାଇଥିଲା, ଆଉ ବୋଉ ବି ତାଙ୍କର ମାଛ ଭାଜିକି ନେଇ ଆସିଥିଲେ। ମୋ ଝିଅ କହୁଥିଲା, ମାମା ମୁଁ ଖାଇବି ପିଠା, ତ ତାକୁ ନେଇକି ଦେଇ ଦେଇଥିଲି ଟିକେ ଖାଇବା ପାଇଁ। ତା ଭିତରେ ଏଇଠି ମୁଁ ଦେଖେଇଛି, ଜଣେ ଜେଜେ ପଳେଇ ଆସିଥିଲେ, ତ ସିଏ ଝିଅକୁ ଦେଖିବା ପାଇଁ ଡାକୁଥିଲେ। ତ ମୁଁ ତାକୁ କହିଥିଲି, ଯା ଜେଜେଙ୍କୁ ଦେଖା କରିକି ଆସିବ, ଆଉ ସିଏ ପୁରା ଖୁସି ହେଇଯାଇଥିଲା ଜେଜେଙ୍କ ସହିତ ତାର ମିଶିକି। ଇଏ ଜଣେ ଗାଁରେ ଜଣେ ଆମର ଜେଜେ ହେବେ ହିସାବରେ, ତ ତାଙ୍କୁ ସେ ଆସିଥିଲେ ଆମ ଘରକୁ, ପାନ ଦେଖେଇଥିଲି ନା, ସେ ପାନ ଗଛରୁ ପାନ ନେବା ପାଇଁ, ତ ସେଇଠି ମୋ ଝିଅ ତାଙ୍କ ସହିତ କଥା ହେଇଥିଲା। ଏଇଠି ମୁଁ ଦେଖେଇ ଦେଇଛି, ବୋଉ ଆମର ତାକୁ ଖୁଆଇ ଦେଇଥିଲେ, ରୋଷେଇ ସରିଯାଇଥିଲା, ତ ବୋଉ ତାକୁ ଗାଧେଇକି ଆଣିକି ଖୁଆଇ ଦେଇଥିଲେ। ସେ ଯେବେଠୁ ଗାଁକୁ ଆସିଲାଣି ନା ହାତରେ ଖାଉଛି ନା ବ୍ରସ୍ କରୁଛି, ସବୁବେଳେ ଖାଲି ବୋଉ ଆଉ ଜେଜେ, ତା ଛଡ଼ା ଆଉ କିଛି ବି ସେ ଜାଣିନି। ମୁଁ ତ ତାକୁ ଦେଖି ହିଁ ପାରୁନି ସେ କୁଆଡ଼େ ଯାଉଛି ବୋଲି।
ନୂଆ ପାଉଚି ଲଗେଇଛ ତମେ? ନୂଆ ପାଉଚି କିଏ ଆଣିଛନ୍ତି? ଜେଜେ। ହଉ, ଠିକ୍ ଅଛି। ପାଉଚି ଲଗେଇ ଫୁଲି ହେଉଛି। ଆଉ